ବୋଲଗଡ଼ ବଜାର କମିଟି ତରଫରୁ ଏଇଟା ଗୋଟେ ପରମ୍ପରାଗତ ଭାବେ ଆୟୋଜନ ହେଉଛି। ତ ଏଠି ସାତୋଟି ମେଢ଼ ତାଙ୍କର ସେ ଭସାଣି ହେଇକି ଯିବେ। ପ୍ରତିବର୍ଷ ଏମିତି ହେଇ ଆସୁଛି, ଆଜି ମଧ୍ୟ ତା'ର ଅନୁଷ୍ଠିତ ହେଉଛି। ଏବଂ ଏଠି ଲୋକମାନେ ସବୁ ଶାନ୍ତିପ୍ରିୟ ଲୋକମାନେ, ଏଠି ତ ଶୃଙ୍ଖଳିତ ଭାବେ ସେମାନେ ତାଙ୍କ ମେଢ଼କୁ ନେଇକି ଯିବେ, ଭସାଇବେ, ଭସାଣି କରିବେ। ପୋଲିସ କେବଳ ତାଙ୍କୁ ପୋଲିସ ଗୋଟେ ଖାଲି ଅଛି ସେମାନଙ୍କର ଗୋଟେ ମନୋବଳ ବୃଦ୍ଧି କରିବା ପାଇଁ। ନହେଲେ ମୋର ଆଶା ବିଶ୍ୱାସ ସେଠି ଏମାନେ ଯାହା ବି ଭସାଣି ହେବ ଠିକ୍ଠାକ୍ ଏବଂ ଆଇନ କି ସମ୍ମାନ ଜଣେଇକି ସେମାନେ ତାଙ୍କୁ ଭସାଣି କରିବେ।
ମୋ ନାଁ ଲଲାଟେନ୍ଦୁ କେଶର ସିଂ, ଘର ବୋଲଗଡ଼। ଏଇ ଛଅଟି ବଜାରକୁ ନେଇ ଯେଉଁ ଗଣେଶ ପୂଜା ହେଉଛି, ତାର ଉଦ୍ୟୋକ୍ତା ଭାଇମାନେ ଦିନେ ମୋ ପାଖରେ ବସିଥିଲେ ଏବଂ କହିଥିଲେ ଯେ ତମେ ଏଥିରେ ରହିଲେ ଆମେ ଏକାଠି ମିଳିମିଶି ଭସାଣି କରିବୁ। ମୁଁ ସେଇଠି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି। ଆଜିକି ଦୀର୍ଘ 17 ବର୍ଷ ହେଲା ତାଙ୍କ ସାଙ୍ଗରେ ଅଛି। ସେମାନେ ମୋର ସବୁ ସାନ ଭାଇ ସଦୃଶ। ମୁଁ ଥିଲା ଯାକ, ବଞ୍ଚିଥିଲା ଯାକ ତାଙ୍କ ସାଙ୍ଗରେ ରହିବି। ଏ ଗଣେଶ ଭସାଣି ଉତ୍ସବ ବର୍ଷକୁ ବର୍ଷ ଆଗେଇ ଚାଲିଛି ଏବଂ ସୁରୁଖୁରୁରେ ଏହା ଶାନ୍ତି ଶୃଙ୍ଖଳାରେ ସମାପନ ହେଉଛି। ଜୟ ଜଗନ୍ନାଥ।
ସବୁ ଜାଗାରେ ପର୍ସନାଲ ହେଉଛି ଗଣେଶ ଭସାଣି, ଏଠି ସାତୋଟି ମହାସଂଘ ମିଶିକି କରୁଛନ୍ତି, କ'ଣ ସେ ବିଷୟରେ?
ଏଇଟା ଗୋଟେ ଭାଇଚାରାର ପର୍ବ। ଏଠି ସମସ୍ତେ ସମାନ, ଏଠି କେହି ବଡ଼ ସାନ ନୁହନ୍ତି। ପୁଣି କେଉଁ ମେଢ଼ ଆଗରେ ଯିବ, କ'ଣ ଯିବ, ତାର ନୀତି ନିର୍ଦ୍ଧାରଣ ହେଇଛି। ଗୁଳା ମାଧ୍ୟମରେ ସବୁ ଉଠିବ। ଯିଏ ଆଗ ଯିବା କଥା ସିଏ ଆଗ ଯିବ, ଯିଏ ଦୁଇରେ ଯିବା କଥା ଦୁଇ ନମ୍ବରରେ ଯିବ, ଯିଏ ତିନି ନମ୍ବରରେ ଯିବା କଥା ତିନି ନମ୍ବରରେ ଯିବ। ଏମିତି ଛଅ ସାତଟି ଯାକ ମେଢ଼ ଚାଲିବେ। ବୋଲଗଡ଼ ହେଉଛି ଶୃଙ୍ଖଳାର ସହର। ଶୃଙ୍ଖଳାର ବଣିକ ଭାଇମାନେ ଏହାକୁ ପରିଚାଳନା କରୁଛନ୍ତି। ଏସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ପୁଣି ଆଗକୁ ଆଗକୁ ଆହୁରି ଅଧିକ ହେବ।
ମୋ ନାମ ଅରୂପ କୁମାର ପରିଡ଼ା, ସମ୍ପାଦକ, ଆଞ୍ଚଳିକ ବଣିକ ମହାସଂଘ ବୋଲଗଡ଼। ଆମର ଏ ସାର୍ବଜନୀନ ଗଣେଶ ଭସାଣି ଉତ୍ସବ ଦୀର୍ଘ 17 ବର୍ଷ ହେବ ପାଳନ କରି ଆସୁଛୁ। ବହୁତ ଖୁସି ଖବର, ଆମର ଭାଇମାନଙ୍କର ଭାଇଚାରା ଏବଂ ଶାନ୍ତି ଶୃଙ୍ଖଳା, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମ ଅନୁଷ୍ଠାନ ଆଗକୁ ଆଗକୁ ଗଢ଼ି ଚାଲିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହୁଛି। ଆମର ଏଠାରେ ସାତୋଟି ବଣିକ ସଂଘ ଅଛୁ। ଗୋଟେ ହେଲା ଗଣେଶ ବଜାର ବଣିକ ସଂଘ, ଗାନ୍ଧୀ ବଜାର ବଣିକ ସଂଘ, ଥାନା ଛକ ବଣିକ ସଂଘ, ମେଡ଼ିକାଲ ଛକ ବଣିକ ସଂଘ, ଗୋପବନ୍ଧୁ ଛକ ବଣିକ ସଂଘ, ବସଷ୍ଟାଣ୍ଡ ବଣିକ ସଂଘ ଏବଂ ବ୍ଲକ ଛକ ବଣିକ ସଂଘ। ସମସ୍ତ ସାହାଯ୍ୟ ସହଯୋଗରେ ଆମେ ଶାନ୍ତି ଶୃଙ୍ଖଳା ସାହାଯ୍ୟ କରିଆସୁଛୁ। ଏଥିରେ ଆମର ସାହାଯ୍ୟ ସହଯୋଗ କରୁଛନ୍ତି ଏମ୍ ଏଲ୍ ମହୋଦୟ, ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଧାୟକ, ଯାହାକି ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା, ସେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଏଥିରେ ବୋଲଗଡ଼ IIC, ତହସିଲଦାର, BDO, fire officer, Prarananda college ମହାବିଦ୍ୟାଳୟ ଅଧ୍ୟାପକ ସମସ୍ତେ ସାହାଯ୍ୟ ସହଯୋଗ କରିଥିବାରୁ ଆମ କାର୍ଯ୍ୟକ୍ରମ ଆମେ ଆଗକୁ ଆଗକୁ ଆଗେଇ ନେଉଛୁ। ଏହା ହିଁ ଭଗବାନଙ୍କର ଆଶୀର୍ବାଦ। ମୁଁ ଆଶା କରୁଛି ଏହା ଅନୁଷ୍ଠାନ କିପରି ଆଗକୁ ଆଗକୁ ଆଗେଇ ଯାଉ। ବନ୍ଦେ ମାତରମ୍।
ସାର୍ ଏଠୁ ଯିବେ ଜଲ୍ଦି, ଯାଆନ୍ତୁ ଜଲ୍ଦି।